ଫ୍ରେଣ୍ଡସ୍, ଏବେ ଏବେ ଆସିଗଲା ବଡ଼ ଖବର। କ'ଣ ନା ତାଣ୍ଡବ ରଚିଥିଲା ଫନି, ସହାୟତାର ହାତ ବଢ଼ାଇଲା କେନ୍ଦ୍ର ସରକାର। ବାତ୍ୟାରେ ପ୍ରାଣ ହରାଇଥିବା ବ୍ୟକ୍ତିଙ୍କ ପରିବାର ବର୍ଗକୁ 2 ଲକ୍ଷ ଓ ଆହତଙ୍କ ପରିବାର ବର୍ଗକୁ 50,000 ଟଙ୍କାର ମିଳିବ ସହାୟତା। ଆକାଶ ମାର୍ଗରୁ ବାତ୍ୟା ଫନିର ଅନୁଧ୍ୟାନ କରିବା ପରେ ଓଡ଼ିଶା ପାଇଁ 1000 କୋଟି ଟଙ୍କାର ସହାୟତା ରାଶି ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହା ସହ ରାଜ୍ୟ ସରକାରଙ୍କୁ ସବୁ ପ୍ରକାର ସହାୟତା ଯୋଗାଇ ଦେବାକୁ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ମୋଦି। ଏହା ସହ ବାତ୍ୟା ଫନିରେ ପ୍ରାଣ ହରାଇଥିବା ମୃତକଙ୍କ ପରିବାର ବର୍ଗକୁ 2 ଲକ୍ଷ ଟଙ୍କା ଓ ଆହତ ହୋଇଥିବା ବ୍ୟକ୍ତିଙ୍କ ପାଇଁ 50,000 ଟଙ୍କା ସହାୟତା ରାଶି ଦେବାକୁ ଘୋଷଣା କରିଛନ୍ତି ମାନ୍ୟବର ପ୍ରଧାନମନ୍ତ୍ରୀ। ଏହା ପୂର୍ବରୁ ଫନିର ମୁକାବିଲା ପାଇଁ 341 କୋଟି ଟଙ୍କା ସହାୟତା ଯୋଗାଇ ଦେଇଥିଲେ କେନ୍ଦ୍ର ସରକାର। ଆକାଶ ମାର୍ଗରୁ ବାତ୍ୟା କ୍ଷୟକ୍ଷତିର ଆକଳନ ପରେ ରାଜ୍ୟ ସରକାରଙ୍କୁ ଭୁରି ଭୁରି ପ୍ରଶଂସା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମୋଦି କହିଛନ୍ତି, ଆକାଶ ମାର୍ଗରୁ ସର୍ଭେ କରାଯାଇଛି, 14,000 ଗାଁ ପ୍ରଭାବିତ ହୋଇଛନ୍ତି। ବାତ୍ୟା ପୂର୍ବରୁ ରାଜ୍ୟ ସରକାର ପୁରା ପ୍ରସ୍ତୁତ କାମ କରିଛନ୍ତି। ପ୍ରଶାସନ କଥା ମାନିଥିବାରୁ ଓଡ଼ିଶାବାସୀଙ୍କୁ ପ୍ରଶଂସା କରିଛନ୍ତି ପ୍ରଧାନମନ୍ତ୍ରୀ। ମୋଦି କହିଛନ୍ତି ଯେ ଓଡ଼ିଶା ଲୋକେ, ମତ୍ସ୍ୟଜୀବୀମାନେ ପ୍ରଶାସନ କଥା ମାନିଥିଲେ। ପ୍ରଶାସନ କଥା ମାନି ନିଜ ନିଜ ଘରେ ଛାଡ଼ି ବାତ୍ୟା ଆଶ୍ରୟସ୍ଥଳକୁ ଯାଇଥିଲେ। 12 ଲକ୍ଷ ଲୋକଙ୍କୁ ସ୍ଥାନାନ୍ତର କରିବା କିଛି ଛୋଟ କଥା ନୁହେଁ। ରାଜ୍ୟ ସରକାରଙ୍କ ଏଭଳି ଏକ ବଡ଼ ପଦକ୍ଷେପ ପାଇଁ ବହୁତ କମ୍ ଲୋକଙ୍କ ଜୀବନ ଗଲା। କୋଠା ଭାଙ୍ଗିଛି, କୋଠା ତିଆରି ହୋଇଯିବ, କିନ୍ତୁ ଜୀବନ ବଞ୍ଚିଯିବା ବଡ଼ କଥା ବୋଲି ମୋଦି କହିଛନ୍ତି। ଏବେ ପାଣି, ବିଜୁଳି ଏବଂ ସ୍ୱାସ୍ଥ୍ୟ ସେବାକୁ ଗୁରୁତ୍ୱ ଦିଆହେଉଛି। ଏଥିପାଇଁ ନବୀନ ସରକାର ବହୁତ ଭଲ ପ୍ଲାନ୍ କରିଥିବା ପ୍ରଧାନମନ୍ତ୍ରୀ କହିଛନ୍ତି। ସେପଟେ ବାତ୍ୟା ଫନିରେ ରାଜ୍ୟ ସରକାରଙ୍କ ଆଗୁଆ ପଦକ୍ଷେପକୁ ନେଇ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶଂସା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସମ୍ଭାବ୍ୟ ବାତ୍ୟାକୁ ଦୃଷ୍ଟିରେ ରଖି ପାଖାପାଖି 12 ଲକ୍ଷ ଲୋକଙ୍କୁ 24 ଘଣ୍ଟା ମଧ୍ୟରେ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରିଥିଲେ ରାଜ୍ୟ ସରକାର, ଯାହା ସାରା ବିଶ୍ୱରେ ଏବେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ବାତ୍ୟାରେ କ୍ଷୟକ୍ଷତି ହୋଇଛି ସତ, କିନ୍ତୁ 99 ମହାବାତ୍ୟା ଭଳି ଏଥର ସେ ପରିମାଣରେ ଜୀବନ ହାରିନାହାନ୍ତି ଲୋକେ। ଆଉ ରାଜ୍ୟ ସରକାରଙ୍କ ଏହି ପଦକ୍ଷେପକୁ ଭୁରି ଭୁରି ପ୍ରଶଂସା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଓଡ଼ିଶାରେ ବାତ୍ୟା ଫନିର ପ୍ରକୋପରେ ଯେଉଁ କ୍ଷୟକ୍ଷତି ହୋଇଛି, ତାହା ଆକଳନ କରିବାକୁ ପୁଣି ଥରେ କେନ୍ଦ୍ରୀୟ ଟିମ୍ ଆସିବେ ବୋଲି ନରେନ୍ଦ୍ର ମୋଦି କହିଛନ୍ତି। ଏବେ ପିଏମ୍ଓରୁ ଆସିଥିବା ଟିମ୍ ପ୍ରଭାବିତ ଅଞ୍ଚଳରେ ତର୍ଜମା କରିବେ ବୋଲି କହିଛନ୍ତି ମୋଦି। ଏପରିକି ଆଗକୁ ଏଭଳି ଦୁର୍ବିପାକର ସ୍ଥାୟୀ ପ୍ରତିକାର ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିବାକୁ ମଧ୍ୟ ରାଜ୍ୟ ସରକାରକୁ କହିଛନ୍ତି ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବାତ୍ୟା ପୀଡ଼ିତାଙ୍କ ପାଇଁ ସହାୟତାର ହାତ ବଢ଼ାଇଲେ ବଲିଉଡ ଖିଲାଡ଼ି ଷ୍ଟାର ଅକ୍ଷୟ କୁମାର। ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିକୁ 1 କୋଟି ଟଙ୍କାର ରାଶି ପ୍ରଦାନ କରିଛନ୍ତି ଅକ୍ଷୟ କୁମାର। ବାତ୍ୟା ପ୍ରଭାବିତଙ୍କ ପାଇଁ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିକୁ ଗୋଟିଏ ମାସର ଦରମା ଦେଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଲେ, ଆସନ୍ତୁ ସମସ୍ତେ ମିଶି ପୁଣି ଥରେ ଓଡ଼ିଶାକୁ ଗଢ଼ି ତୋଳିବା। ବାତ୍ୟା ପୀଡ଼ିତଙ୍କ ପାଇଁ ନବୀନଙ୍କ ବଡ଼ ନିଷ୍ପତ୍ତି। ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିକୁ ଦାନ କଲେ ବର୍ଷକର ଦରମା। ହଁ ଫ୍ରେଣ୍ଡସ୍, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କର ଗୋଟେ ବର୍ଷକର ଦରମାକୁ ଦାନ କରିଦେଇଛନ୍ତି ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିକୁ। ଫ୍ରେଣ୍ଡସ୍, ଏ ଭିଡ଼ିଓରେ ମୁଁ ଭାବୁଛି ଆପଣଙ୍କୁ ଡିଟେଲ୍ସ ଜଣାଇଦେଲି। ଭିଡ଼ିଓଟି ଭଲ ଲାଗେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ମୋ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦେବେ, କାରଣ ମୁଁ ଜିତେନ୍ଦ୍ର ଯେତେବେଳେ ନୂଆ ନୂଆ ଭିଡ଼ିଓ ପଠାଇବି, ସର୍ବପ୍ରଥମେ ଆପଣ ଦେଖିପାରିବେ।